अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନରେ ନେତ୍ରା, ପ୍ରଥମ ଥର ପାଇଁ ତମେ ଠିକ କହିଲ। ଏମିତିକା ଝିଅ କେବେ ବି କାହାରି ସ୍ତ୍ରୀ ହବା ଉଚିତ ନୁହଁ, କେବେ ବି କାହାରି ସ୍ତ୍ରୀ ହବା ଉଚିତ ନୁହଁ, କେବେ ବି ନୁହଁ।
ବାସ୍, କଥା ବହୁତ ହେଲା, ଏବେ ଚାଲନ୍ତୁ। କନେଷ୍ଟବଳ, ନେଇକି ଆସ।
ସାର୍, ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ।
ଏବେ ପୁଣି ଏ ନାଟକ କ'ଣ ପାଇଁ କରୁଛୁ? ବିଡିଓ ହେବା ପାଇଁ ଚାହୁଁଥିଲୁ ନା? ବିଡିଓ ତ ତୁ ହେଇଗଲୁ। ମୋ ପୁଅକୁ ଆରେଷ୍ଟ କରି ସମସ୍ତଙ୍କ ଆଗରେ ନିଚା ଦେଖେଇ ବିଡିଓ ହେଇଗଲୁ ତ? ମୁଁ ତତେ ଛାଡ଼ିବିନି ପ୍ରିୟା। ମୋ ପୁଅ ସହିତ ତୁ ଯାହା କରିଛୁ ସେଥିପାଇଁ ତୁ ବହୁତ ପସ୍ତେଇବୁ, ସାରା ଜୀବନ ପସ୍ତେଇବୁ ତୁ।
ନାଇଁ ମାମା, ମତେ ବିଶ୍ୱାସ କରନ୍ତୁ, ଏ ସବୁ କିଛି ମିଛ। ମୁଁ ଯାହା କହୁଛି ସତ ମାମା, ମୁଁ ଏମିତି କିଛି ବି କରିନି। ସତ କହୁଛି, ମୁଁ ଏମିତି କିଛି କରିନି। ଆପଣ ମତେ ଭୁଲ ବୁଝୁଛନ୍ତି ମାମା।
ଯଦି ତୁ କରିନୁ, ଏସବୁ କିଏ କଲା?
ହଁ, ତୁ ତ ସବୁବେଳେ ନୀତି ଆଉ ଆଦର୍ଶ ଦେଖେଇଉ ନା, ସେଥିପାଇଁ ବିଡିଓ ହେଇ ତୁ ଲୋକମାନଙ୍କର ସେବା କରିବୁ ବୋଲି କହୁଥିଲୁ। ତେଣୁ ତୋ ଛଡ଼ା ଆଉ ଏସବୁ କାମ କିଏ କରିଥାଇପାରେ? ଏବେ ଦେଖ ବିଷ୍ଣୁକୁ କେମିତି ସମସ୍ତେ ଛୋଟ ବଡ଼ କରି କହୁଛନ୍ତି।
ଇଏ କ'ଣ ହେଉଛି କିଛି ବୁଝି ହେଉନି। ଏମିତିଆ ଲୋକ ସବୁ ଇଲେକ୍ସନ ଠିଆ ହୁଅନ୍ତି?
ହଁ, ଏମିତି ଲୋକକୁ ଭରସା କରିବା ଉଚିତ ନୁହଁ। ଯାହା ହେଲେ ବି ଜନ୍ମରୁ ଗୁଣ୍ଡା ନା।
ବାह ପ୍ରିୟା ବାह, ସତରେ କି ଗେମ୍ ଖେଳୁଛୁ ମୁଁ, ମାନିବାକୁ ପଡ଼ିବ ତତେ। ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ବିଷ୍ଣୁକୁ ଆରେଷ୍ଟ କରେଇଥିଲି, ସେତେବେଳେ ତୁ ମୋ ସାମ୍ନାକୁ ଆସି ହାତ ଯୋଡ଼ି ବିଷ୍ଣୁକୁ ମୁକୁଳେଇବା ପାଇଁ କହିଥିଲୁ ନା? ଆଉ ଏବେ ପଞ୍ଚାୟତର ଗାଁ ଲୋକଙ୍କ ସାମ୍ନାରେ ତୁ ବିଷ୍ଣୁକୁ ଆରେଷ୍ଟ କରିପାରିଲୁ କେମିତି? ହଁ, କେମିତି? ଆଉ ସେଇଟା ବି ସେ ତୋତେ ଘରୁ ବାହାର ଯିବା ପାଇଁ କହିଥିଲେ ସେଇଥିପାଇଁ? ଆରେ ମୁଁ ତ ଭାବି ବି ପାରୁନି, ନିଜ ସ୍ୱାମୀ ଉପରେ ରାଗ ସୁଝେଇବା ପାଇଁ କୋଉ ସ୍ତ୍ରୀ କ'ଣ ଏତେ ତଳକୁ ଖସି ଯାଇପାରେ? ହଁ, ଏତେ ତଳକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।